ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଯେତେବେଳେ ଅଣଛାତ୍ରମାନଙ୍କୁ କାଢ଼ିବା କଥା ଉଠିଲା ଏବଂ ପୋଲିସ ଫୋର୍ସ ମୁତୟନ କରାଗଲା, ଅଣଛାତ୍ରମାନଙ୍କୁ କଢ଼ାଗଲା, ସେଭଳି ଭାବେ ସରକାରୀ କ୍ୱାର୍ଟରକୁ ମଧ୍ୟ ଦୀର୍ଘ ଦିନ ଧରି ଆପଣ ଦେଖିବେ ଏଠାରେ ମାଡ଼ି ବସିଥିଲେ। ସିଧାସଳଖ ଭାବେ କ୍ୟାମେରା ପର୍ସନ କହିବି ଦେଖେଇବେ, ଏଠାରେ ନୋଟିସ୍ ମରା ହେଉଛି ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ଉତ୍କଳ ୟୁନିଭର୍ସିଟି ବାଣୀବିହାର ପକ୍ଷରୁ ସିଧାସଳଖ ଭାବେ ଏଠାରେ ନୋଟିସ୍ ଲଗାଯାଉଛି ଏବଂ ସେ ଘରକୁ ଖାଲି କରାଯାଇ ବର୍ତ୍ତମାନ ସିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ। ସିଧାସଳଖ ଭାବେ ଯିବା, ସେ ନୋଟିସ୍ ଉପରେ ନଜର ପକାଇବା। It is notified that all the unauthorized occupants of university quarters must be vacate those quarters by 5 PM tomorrow. Otherwise, university take action according to law. ତ ଆପଣ ଦେଖୁଛନ୍ତି, ସିଧାସଳଖ ଭାବେ ବର୍ତ୍ତମାନ ଆକ୍ସନ୍ ନିଆଯାଉଛି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା, ଦେଖିବା କିଭଳି ଭାବେ ବର୍ତ୍ତମାନ ଏଠାରୁ ଅଣଛାତ୍ରଙ୍କୁ ଖାଲି କରାଯିବା ପରେ ଯେଉଁ ବେଆଇନ ଭାବେ ଯେଉଁ କ୍ୱାର୍ଟର ଗୁଡ଼ିକ ଦଖଲ କରି ରଖାଯାଇଥିଲା, ତାକୁ ବର୍ତ୍ତମାନ କାଢ଼ି ଦିଆଯାଉଛି। ତେବେ ସିଧାସଳଖ ଅନେକ ଅଭିଯୋଗ ମଧ୍ୟ ଉଠୁଥିଲା, ଯାହା ପ୍ରମାଣ ଆପଣ ଦେଖୁଛନ୍ତି ସିଧାସଳଖ ତାର ଦୃଶ୍ୟ।
କାରଣ ସରକାର ଅବଗତ ଥିଲେ କି ଏଇ ଜିନିଷ ସବୁ ବାଣୀବିହାରରେ ଚାଲିଛି। ତେଣୁ ଏଇଟା ବହୁତ ଲେଟ୍ କରାଗଲା, ବଟ୍ ଡେରିରେ ହେଉ ପଛେ ଗୋଟେ ସମାଧାନ ଆଡ଼କୁ ଜିନିଷଟା ଯାଉଛି। ଏବଂ ଧନ୍ୟବାଦ ଦେବୁ ସେଇ ପୋଲିସ ଭାଇମାନଙ୍କୁ, ଯେଉଁମାନେ ନିଜର ବହୁମୂଲ୍ୟ ସମୟ ଦେଇ ଆଜି ଆସିକି ବାଣୀବିହାର କ୍ୟାମ୍ପସର କେମିତି ସୁରକ୍ଷା ଏବଂ ତାର ଗରିବା ଗୌରବ ଫେରିବ ସେଇଥିପାଇଁ ଚେଷ୍ଟିତ ଅଛନ୍ତି। କିନ୍ତୁ ୟା ଦେହରେ ଆହୁରି କିଛି କୋଶ୍ଚିନ୍ ଆସୁଛି କି ଏତେ ମାତ୍ରାରେ କ୍ୱାର୍ଟର ଭଡ଼ା ଲାଗିଥିଲା, ୟା ଦେହରେ ୟୁନିଭର୍ସିଟି ଅଥରିଟିଙ୍କର ବିନା ନଲେଜରେ? କାରଣ ଆମେ ଭାବୁଛୁ ଏବଂ ସାଧାରଣରେ ମଧ୍ୟ ଚର୍ଚ୍ଚା କି ଏଇ ଅଥରିଟି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ନିଜ ନିଜ କ୍ୱାର୍ଟର ଭଡ଼ା ଲଗେଇଥିଲେ ଏବଂ ବାହାରେ ଯାଇକି ରହୁଥିଲେ ଏବଂ ବାହାରୁ ଭିତରେ ଯେଉଁମାନେ ଭଡ଼ା ଲଗେଇଥିଲେ ସେଠୁ ମୋଟା ଅଙ୍କର କିଛି ପଇସା ଆଦାୟ କରାଯାଉଥିଲା। ଏବଂ 100ଟି କ୍ୱାର୍ଟର, ମାନେ 100ରୁ ଅଧିକ କ୍ୱାର୍ଟରକୁ ଯଦି ବାଣୀବିହାରରେ ଜବରଦଖଲ ରଖାଯାଇଛି, କ'ଣ ଏଇଠି ସବୁ ଷ୍ଟାଫ୍ ମାନେ କ'ଣ ଆଖିରେ କଳାପଟି ପିନ୍ଧି ବୁଲୁଥିଲେ, ଯାହାଫଳରେ ସେଇଟା କାହା ଲୋକଲୋଚନକୁ ଆସୁନଥିଲା? ତେଣୁ ଏଇ ଜିନିଷର ନିହାତି ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ ଯେଉଁମାନେ ଭଡ଼ା ଲଗେଇଥିଲେ ଏବଂ ଯେଉଁମାନେ ସବୁ ମାଡ଼ି ବସିକି ରହିଥିଲେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ରହିଛି।
ଆଜ୍ଞା, ଆମେ କହିବା କେଉଁଠି ନା କେଉଁଠି ଯେତେବେଳେ ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ପ୍ରଫେସର ମାନେ ହୁଅନ୍ତୁ, ବାଣୀବିହାର କର୍ତ୍ତୃପକ୍ଷ ଭୁଲ କରୁଥିଲେ, ଛାତ୍ରମାନେ ସାହସ ପାଉଥିଲେ ହଷ୍ଟେଲରେ ରହିବାକୁ, ଆମେ କହିପାରିବା ତାହେଲେ?
ଦେଖନ୍ତୁ, ଛାତ୍ରମାନେ ହଷ୍ଟେଲରେ ରହୁଥିଲେ, ରହିବେ, ସେଇଟା ଠିକ୍ ଅଛି, କିନ୍ତୁ ଅଣଛାତ୍ର ନ ରୁହନ୍ତୁ। କିନ୍ତୁ ଏଇ ଯେଉଁ ଅଣଛାତ୍ରଙ୍କୁ ଛାତ୍ର ସାଙ୍ଗେ ତୁଳନା କରିବା, ତା ମାନେ ଏବେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଯେଉଁ ବାଣୀବିହାର ଟିଚିଂ ଷ୍ଟାଫ୍ ଅଛନ୍ତି, ସେମାନେ ଯେଉଁ ଗୁପଚୁପ୍ ବାଲା ଏବଂ ଯେଉଁ ଦହିବରା ଆଳୁଦମ ବାଲା ଏବଂ କିଏ କେଉଁଠି କ'ଣ ବିକୁଛି, ସେମାନେ ଯେଉଁ ଆସିକି ରହିଛନ୍ତି, କ'ଣ ଆମେ ତାଙ୍କୁ ତାଙ୍କ ସହିତ ତୁଳନା କରିବୁ କି? ତେଣୁ ଏଇ ଯେଉଁ ଜିନିଷଟା କରାଯାଇଛି, ଏଇ ଯେଉଁ ଜିନିଷଟା ତାଙ୍କର ନଲେଜରେ ହେଇଛି, ତାର ଗୋଟେ ତଦନ୍ତ ଆବଶ୍ୟକ ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି।
ତ ଗୋଟେ ସ୍ମାର୍ଟ କ୍ୟାମ୍ପସ୍ ପାଇଁ ବର୍ତ୍ତମାନ ଆଲୁମିନାଇ ସଂଘ ଦାବି କରିବ ଏବଂ ଯେଉଁ ଶତାଧିକ ଏକର ଜାଗା ଆମର ବର୍ବାଦ ହେଇକି ପଡ଼ିଛି ବାଣୀବିହାର, ଆମେ କହିପାରିବା ତାକୁ ଉଚ୍ଛେଦ ବର୍ତ୍ତମାନ କରିବା ଦରକାର?
ଦେଖନ୍ତୁ, ଉଚ୍ଛେଦର ଆବଶ୍ୟକ ନିହାତି ରହିଛି, କାରଣ ବାଣୀ ବିହାରକୁ ଆମେ ବର୍ତ୍ତମାନ ଏ ପ୍ଲସ୍ରେ ଅଛୁ। ଆମେ ଚେଷ୍ଟିତ ଏ ପ୍ଲସ୍ ପ୍ଲସ୍ ହଉ, ନାକ୍ ଆକ୍ରିଡେସନ୍ ଆମେ ଯେମିତି ଆଗକୁ ଯିବା, ଏଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ ଆବଶ୍ୟକ ରହିଛି। ଏବଂ ଆପଣ ଦେଖୁଥିବେ ଯେଉଁ ଭିଡ଼ିଓ ଏବେ ଘୁରି ବୁଲୁଛି, ଯେଉଁ ହଷ୍ଟେଲ ମାନଙ୍କର ଯେଉଁ ଭିଡ଼ିଓ ଏବଂ କ୍ୱାର୍ଟର ମାନଙ୍କର ଭିଡ଼ିଓ, ଯେଉଁଭଳି ଭାବରେ ଦୟନୀୟ ପରିସ୍ଥିତିରେ ସେସବୁ ବିଲ୍ଡିଂ ଅଛି, ସେସବୁର କ'ଣ ନାକ୍ ଏ ପ୍ଲସ୍କୁ ଆମେ ଏ ପ୍ଲସ୍ ପ୍ଲସ୍ ପାଇବା ପାଇଁ ଆମେ ଯୋଗ୍ୟ ହେଉନି ବୋଲି ଆମେ ଭାବୁଛୁ। ତେଣୁ ଏଇ ଯେଉଁ ସରକାର ଅଛି, ଏ ସରକାରକୁ ଏତିକି ଗୋଟେ ଅନୁରୋଧ ମଧ୍ୟ ଛାତ୍ର ସମାଜ ମାଧ୍ୟମରେ କି ଆପଣ ବାଣୀବିହାରକୁ ଫୋକସ୍ କରନ୍ତୁ ଏବଂ ବାଣୀବିହାର ଯେଉଁ ଗର୍ବ ଗୌରବ ଥିଲା ସେଇଟା ଅକ୍ଷୁଣ୍ଣ କେମିତି ରହିବ, ସେଥିପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ।
ଆମେ ଅଥରିଟିଙ୍କୁ ଧନ୍ୟବାଦ ଜଣେଇବୁ ଯେ କ୍ୱାର୍ଟର୍ସ ଖାଲି କରୁଛନ୍ତି। ଆଉ ଗୋଟେ ଅଛି, ଯେଉଁମାନେ ଇଲିଗାଲି କନଷ୍ଟ୍ରକ୍ସନ୍ ତିଆରି କରୁଛନ୍ତି, ସେ ପଛକରେ ଆଜବେଷ୍ଟ ବଖରା କରି କିଏ ଗାଈ ଚାଷ କରୁଛି, କିଏ ଛେଳି ଚାଷ କରୁଛି। ଆଉ ଦେଖୁଥିବେ, ପୂର୍ବରୁ ଘୁଷୁରୀ ଗୁରା ବୁଲୁଥିଲେ।
ତାକୁ ବି ରଖୁଛନ୍ତି କ୍ୟାମ୍ପସରେ?
ମୋତେ ଲାଗୁଛି ଏଠି ଘୁଷୁରୀ ଚାଷ, ଛେଳି ଚାଷ, ଗାଈ ଚାଷ ହେଉଛି। ଏଇ ଯେଉଁ ପ୍ରଫେସର ମାନେ ଏମାନେ ଦେଇଛନ୍ତି ପରମିସନ୍ ଏଠି ବୁଲିବା ପାଇଁ, ସେମାନେ ବୋଧେ ଯେଉଁ ମାନେ ଗାଈ ଚାଷ କରୁଛନ୍ତି, ତାଙ୍କ ଘରକୁ ସନ୍ଧ୍ୟାବେଳେ ବୋଧେ ଲିଟର ଲେଖେ କ୍ଷୀର ଦେଉଛନ୍ତି। ଏବଂ ଆମର ଦାବି ରହୁଛି ଯେ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ତିଆରି ହେଇଛି ସେରା ଭଙ୍ଗା ହେଉ, ଆଉ ଯେଉଁ ଗାଈ ଗୋରୁ ଯେଉଁଗୁଡ଼ା କ୍ୟାମ୍ପସରେ ବୁଲିକି ଅଳିଆ ତଳିଆ କରୁଛନ୍ତି ଆଉ ଘୁଷୁରୀ ଯେଉଁ ଇଏ ରହିଛି, ସେମାନଙ୍କୁ ବି।
ଘୁଷୁରୀ କ'ଣ ଏଇ ପତ୍ରବନ୍ଧ ବସ୍ତିରେ ଥାଏ, ଆମେ ଦେଖୁ ପ୍ରାୟ ସମୟ। ଏବେ କୋଉଠି ଅଛି ସେ ସବୁ ଘୁଷୁରୀ?
ସେ ଏବେ ମୁଁ ଭାବୁଛି ଯେଉଁ ଅଲାଉଡ଼ ଚାଲିଛି, ସେ ଘୁଷୁରୀ ଗୁଡ଼ାଙ୍କୁ ଅଡ଼େଇକି ବୋଧେ ସେ ଏକରେ ରଖିଛନ୍ତି। ଆଉ କିଛି ଦିନ ପରେ ସେମାନେ ସେ ଯେଉଁ ମାନେ ଆସିକି ବୁଲାବୁଲି କରି ଯେଉଁ ଅସନା କରୁଛନ୍ତି, ପୁଣି ସେଇ ଅସନା କରିବେ। ଆଉ ରହିଲା ଯେଉଁ ଡିମାଣ୍ଡ ରହିଲା, PhD ପିଲାଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ରହୁଛି, କାରଣ PhD ପିଲା ବର୍ତ୍ତମାନ ବୁଲୁଛନ୍ତି, କେଉଁଠି ରହିବା ପାଇଁ ଜାଗା ନାହିଁ। ମୁଁ ଏ ଗୋଟେ PhD student, ମୁଁ ବି ହଇରାଣ ହେଉଛି ରହିବା ପାଇଁ।
ଆପଣଙ୍କୁ ହଷ୍ଟେଲ ସିଟ୍ ମିଳୁନି?
ମୋର ଖାତା ପରା କହିଲି ସରିଗଲାଣି, ରଫ୍ ଖାତା ସରିଗଲାଣି, ଆପ୍ଲିକେସନ୍ ଦେଇ ଦେଇ ଗୋଟେ ହଷ୍ଟେଲ ନାହିଁ।
କେତେ ବର୍ଷ?
କେମିତି ରହିବ? PhD hostel ତ ଦେଇଦେଲେ PG ପିଲାଙ୍କୁ। 7 ନମ୍ବର ହଷ୍ଟେଲ କେଉଁଥିପାଇଁ ତିଆରି ହେଇଥିଲା ଆପଣ ଜାଣିଥିବେ, ଜଣେ ସିନିୟର ରିପୋର୍ଟର, ଆପଣ ଦେଖୁଥିବେ ଯେ ପୂର୍ବରୁ ଆମରି ଦାବି ଅନୁସାରେ 7 ନମ୍ବର ହଷ୍ଟେଲ ତିଆରି ହେଇଥିଲା।
ପିଏଚ୍ଡିଙ୍କ ପାଇଁ। ପିଏଚ୍ଡି 4 ନମ୍ବର ହଷ୍ଟେଲ ବନ୍ଦ କରାହେଇଗଲା ପିଜି ପିଲାଙ୍କର। ପିଜି ପିଲାଙ୍କର ହଷ୍ଟେଲ ବନ୍ଦ କରାହେଇକି ସେମାନଙ୍କୁ ସିଫ୍ଟ କରାହେଲା କେଉଁଠି ନା 7 ନମ୍ବର ହଷ୍ଟେଲ। ସେବେଠୁ ଚାଲିଛି। ବର୍ତ୍ତମାନ 7 ନମ୍ବର ହଷ୍ଟେଲରେ ପିଜି ପିଲା ରହିଲେ, ବର୍ତ୍ତମାନ ପିଏଚ୍ଡି ପିଲା ବୁଲୁଛନ୍ତି। ପ୍ରାୟ ଡିପାର୍ଟମେଣ୍ଟରେ ଦେଖିବେ ଆପଣ, 10ଟାରୁ 15ଟା ପିଲା ପାଇନଥିବେ ପିଏଚ୍ଡି ହଷ୍ଟେଲରେ, ସେମାନେ ବୁଲୁଛନ୍ତି। ତାପରେ ଏମାନେ ଗୋଟେ ନୂଆ ନିୟମ କରିଛନ୍ତି, ଯେଉଁମାନେ ଫେଲୋସିପ୍ ପାଇବେ ସେମାନେ ପିଏଚ୍ଡି ରୁମ୍ ତାଙ୍କୁ ଦିଆହେବ, କାରଣ ସେମାନେ ସେଥିରୁ 7,000 ଲେଖେ ରଖିବେ ସେମାନେ ମୋଟା ଅଙ୍କରେ। କିନ୍ତୁ ପିଲାଙ୍କ ପାଇଁ ପାଣି ସୁବିଧା ନାହିଁ। ତାପରେ ଖାଇବା, ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ମିଶନ ଚଲେଇଛନ୍ତି, ବୟ ବ୍ଲୁ ଷ୍ଟାର ଗୋଟେ କରିଦେଲେ। କ'ଣ ସେ ବ୍ଲୁ ଷ୍ଟାର ମିନିଂ ଆମେ କ'ଣ ଜାଣିନୁ? ଯେଉଁମାନେ ତ ବାହାରିଲେ ଖାଲି ବହି ବାହାରୁଛି, ବ୍ଲୁ ଷ୍ଟାରରେ କ'ଣ ତାହେଲେ ଏଠି ଶିକ୍ଷାକୁ ହତ୍ୟା କରାହେଉଛି? ଯେଉଁ ବହି ବାହାରୁଛି ଆପଣ ଦେଖୁଥିବେ, ଏ ପିଲାଙ୍କ ପାଖରୁ ଅନ୍ୟ କ'ଣ ଜିନିଷ ଜବତ କରୁଛନ୍ତି। ସେ କେଉଁ ମେଡ଼ିଆ କ'ଣ ଆମେ ଜାଣିନୁ। ସେ କ'ଣ ନିଶା ଦ୍ରବ୍ୟ ବାହାର କରିଥିଲେ, 30 ଲକ୍ଷର ଗଞ୍ଜେଇ ବାହାରିଲା ପଛକରୁ। କେଉଁ ମେଡ଼ିଆ ସେଇ ପଛରେ କ୍ୱାର୍ଟରରୁ ବାହାରିଲା, ପ୍ରଫେସରମାନଙ୍କ କ୍ୱାର୍ଟରରୁ 30 ଲକ୍ଷର ଗଞ୍ଜେଇ ବାହାରିଲା, ମେଡ଼ିଆ ନାହିଁ ଚୁପ୍। କାରଣ ସରକାରଙ୍କ ବୋଲ ମାନୁଥିବା ମେଡ଼ିଆ, ମୋତେ ଲାଗୁଛି ଯେ ସରକାରଙ୍କ ଅନୁସାରେ ମେଡ଼ିଆ ଚାଲିଛି ଏଇଟା।
ଆପଣ ଦାବି କରିବେ ଯେ କ୍ୱାର୍ଟର, ବସ୍ତି ସବୁ ଜିନିଷ
ହଁ, ନିହାତି। ଅଲ୍ ଆଉଟ୍ ଯେଉଁ ମିଶନ କରିଛନ୍ତି, ଟୋଟାଲ ବସ୍ତି ଯାଉ। ଆମର ଯେଉଁ 50 ଏକର କି 60 ଏକର ବସ୍ତି ମାଡ଼ି ବଇଛି, ଏ କ'ଣ ୟୁନିଭର୍ସିଟିର ପ୍ରପର୍ଟି? ଏଠି ଅଥରିଟି ତାଙ୍କୁ ଛାଡ଼େ, କିନ୍ତୁ ଷ୍ଟୁଡେଣ୍ଟମାନଙ୍କୁ ବାହାର କରାହେଉଛି। କାରଣ ଏଇ ଷ୍ଟୁଡେଣ୍ଟମାନେ ଆଜି ବେକାରୀ ସମସ୍ୟା ବଢ଼ିଛି, ଏଇ ଷ୍ଟୁଡେଣ୍ଟମାନେ କାଲି ଲଢ଼େଇ କରିବେ ସେମାନଙ୍କ ବିରୁଦ୍ଧରେ। ଏସ୍ଆଇ ଘୋଟାଲା ଦେଖନ୍ତୁ, ତାପରେ ଆର୍ଆଇ ଘୋଟାଲା ଦେଖନ୍ତୁ, ଏସ୍ଏସ୍ବି ଯେଉଁ ବାହାରିଥିଲା ପୂର୍ବ ସରକାରରେ ବାହାରିଥିଲେ, ପିଲା ରେଜିଷ୍ଟ୍ରେସନ କରିଥିଲେ, ପରୀକ୍ଷା ଦେଇଥାନ୍ତେ। 2 ବର୍ଷ ହେଇଗଲାଣି, ପରୀକ୍ଷା ଦେଇକି ପିଲା ନିଯୁକ୍ତି ପାଇଥାନ୍ତେ। ଆଜି ଯେଉଁ ଅଲ୍ ଆଉଟ୍ ମିଶନ କରୁଛନ୍ତି, ଚାକିରି ବାହାରି କରନ୍ତୁ, ଦେଖିବେ ଅଟୋମେଟିକ୍ ବାଣୀବିହାରରୁ ସମ୍ପୂର୍ଣ୍ଣ ରୂପେ ପିଲା କ୍ୟାମ୍ପସ୍ ଅଲ୍ ଆଉଟ୍ ହେଇଯିବ ଅଟୋମେଟିକ୍। କାରଣ ଏଇଠି ସବୁ ଯେଉଁ ପିଲା ପାଉଛନ୍ତି ଟ୍ୟାଲେଣ୍ଟେଡ଼, କେଉଁ ମୂର୍ଖ ପିଲା ଏଇଠି ପାଉନାହାନ୍ତି। ବାଣୀବିହାର ନମ୍ବର 1 ୟୁନିଭର୍ସିଟି, ଏଇଠି ପିଲା ରିଟିନ୍ ଦେଇକି ପାଇକି ଆସୁଛନ୍ତି। ଆଜି ବେକାରୀ ସମସ୍ୟା ବଢ଼ିଥିବାରୁ ପିଲା 2-3 ବର୍ଷ ପାସ୍ ଆଉଟ୍ ହେଇକି ମଧ୍ୟ ଏଇଠି ପଢ଼ିକି, ଛତୁଆ ଫତୁଆ ଖାଇକି ପଢ଼ିକି ଏଇଠି ସେମାନଙ୍କର ଇଏ ମାନେ ପ୍ରିପାରେସନ୍ ହେଇକି ଚାକିରି ବାକିରି ପାଇକି ଯାଉଥିଲେ। ଆପଣ ଦେଖନ୍ତୁ, ପୂର୍ବରୁ ଆଇଏଏସ୍ ଦେଖିବେ, ଓଏଏସ୍ ଦେଖିବେ, ସେମାନେ ମଧ୍ୟ ପାସ୍ ଆଉଟ୍ ହେଲା ପରେ ମଧ୍ୟ 2 ବର୍ଷ ପ୍ରିପାରେସନ୍ ହେଇକି ଏଇଠି ପରିଜା ଲାଇବ୍ରେରୀରେ ଏଇଠି ପାଠ ପଢ଼ିକି ଆଇଏଏସ୍ ଓଏଏସ୍ ହେଇଛନ୍ତି। ଆଜି ଯେଉଁ କରୁଛନ୍ତି ମିଶନ ଅଲ୍ ଆଉଟ୍, ଆମର ଦାବି ରହିଲା ବସ୍ତି ଉଚ୍ଛେଦ ହେଉ, ଏ କ୍ୱାର୍ଟର ଟୋଟାଲ ଖାଲି ହେଉ। ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ତିଆରି କରିକି ସେଠି ଆଜବେଷ୍ଟ ଲଗେଇକି ଯେଉଁ ଭଡ଼ା ଲଗାଉଛନ୍ତି, ଯେଉଁ ଇଏ ହେଉଛି, ସେମାନଙ୍କୁ ହଟାଯାଉ। ଜେସିବି କେବେ ଚାଲିବ ଏଠି?
ପାତ ଯେତେବେଳେ ପୁରାତନ ଛାତ୍ରମାନଙ୍କୁ ହଷ୍ଟେଲରୁ ଭ୍ୟାକେଟ୍ କରାଗଲା, ଭ୍ୟାକେଟ୍ କରିବାର ଗୋଟେ ଆଜ୍ଞା ତରିକା ଥାଏ, ଗୋଟେ ସିଷ୍ଟମେଟିକ୍ ୱେରେ ଭ୍ୟାକେଟ୍ କରିଥିଲେ ବହୁତ ଆମେ ମଧ୍ୟ ସ୍ୱାଗତ କରୁ, ଏବେ ବି ସ୍ୱାଗତ କରୁଛୁ। ଯାହା ବି ହେଲେ ପ୍ରଶାସନର ୟୁନିଭର୍ସିଟି ଅଥରିଟିଙ୍କ ନିଦ ଭାଙ୍ଗି ସେମାନେ ଭ୍ୟାକେଟ୍ କଲେ। କିନ୍ତୁ ଯେଉଁ ପରିସ୍ଥିତିରେ ଭ୍ୟାକେଟ୍ କଲେ, ତାଙ୍କ ଜିନିଷପତ୍ର, ଆସବାବପତ୍ର, ସେମାନେ ଅସାମାଜିକ ତତ୍ତ୍ୱ ନଥିଲେ, ସେମାନେ ଆଣ୍ଟି ସୋସିଆଲ ନଥିଲେ। କିଛି ବାହାର ପିଲା ଆମେ ମଧ୍ୟ ମାନୁଛୁ, କିଛି ଓଲା ଉବେର ବାହାର ପିଲା, ଯେହେତୁ ହଷ୍ଟେଲରେ ସିକ୍ୟୁରିଟିର ଅଭାବ, ସେଇ ଭିତରେ ସୁଯୋଗ ନେଇ ସେ ହଷ୍ଟେଲରେ ରହୁଥିଲେ। ଏବେ ମଧ୍ୟ ୟୁନିଭର୍ସିଟି ଅଥରିଟି ଯେଉଁ non teaching staff quarter vacant କରିବା ପ୍ରୋସେସ୍ ଆରମ୍ଭ କରିଛି ଏବଂ ଭ୍ୟାକେଣ୍ଟ କରୁଛି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଭ୍ୟାକେଟ୍ କରୁଛି, କେଉଁମାନଙ୍କୁ ଭ୍ୟାକେଣ୍ଟ କରାହେଉଛି? ନନ୍ ଟିଚିଂ ଷ୍ଟାଫ୍ର, ଯେଉଁମାନେ ଡିପାର୍ଟମେଣ୍ଟର ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେଇମାନଙ୍କୁ ଭ୍ୟାକେଣ୍ଟ କରାହେଉଛି। ଆଉ ଯେଉଁ ଏ କ୍ଲାସ୍ କ୍ୱାର୍ଟର ରହିଲା, ଯେଉଁ ପ୍ରଫେସରମାନଙ୍କର, ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କର, ସେ କ୍ୱାର୍ଟର କେବେ ଖାଲି ହେବ? ସେ କ୍ୱାର୍ଟରକୁ କେବେ ନୋଟିସ୍ ଯିବ? ଖାଲି ଛୋଟ ମାଛକୁ ଧରିକି ବଡ଼ ମାଛକୁ ଛାଡ଼ିଦେଲେ କେବେ ବରଦାସ୍ତ କରାହେବନି। ସେମାନଙ୍କୁ ଭ୍ୟାକେଣ୍ଟ କଲେ ପ୍ରଫେସର କ୍ୱାର୍ଟର ସର୍ଭେ କରନ୍ତୁ, ଏ କ୍ଲାସ୍ ଯେଉଁ କ୍ୱାର୍ଟର ଅଛି ସେ କ୍ୱାର୍ଟରକୁ ଭିଜିଟ୍ କରନ୍ତୁ, କ୍ୱାର୍ଟରରେ କିଏ ରହୁଛି ତା ଡାଟା ଆପଣମାନେ ନିଅନ୍ତୁ। ୟୁନିଭର୍ସିଟି କେବେ ସେମାନଙ୍କ କ୍ୱାର୍ଟରରେ ନୋଟିସ୍ ମାରିବ? ସେମାନଙ୍କ କ୍ୱାର୍ଟରରେ ନ ମାରି ଆମେ ମଧ୍ୟ ସ୍ୱାଗତ।
ଏ କ୍ଲାସ୍ କ୍ୱାର୍ଟର ବି ଭଡ଼ା ଲାଗିଛି, ଅଲଗା ଲାଗୁ ଦିଆଯାଇଛି।
ନିହାତି ଆପଣ ଯାଆନ୍ତୁ, ଏ କ୍ଲାସ୍ କ୍ୱାର୍ଟର 100ଟା କ୍ୱାର୍ଟର ଥିବ, ଏ କ୍ଲାସ୍ କ୍ୱାର୍ଟର ଯଦି 30ଟା କି 40ଟା ଭଡ଼ା ନ ଲାଗିଥିବ, ବାହାର ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ବାହାରେ ରହୁଛନ୍ତି, ଫ୍ଲାଟ୍ରେ ରହୁଛନ୍ତି, ଏପଟେ ଭଡ଼ା ଲଗେଇଛନ୍ତି, ମୋଟା ଆକାରରେ ପଇସା ପାଉଛନ୍ତି। ସେ ପଇସା କିଏ ନେଉଛି? ଅଥରିଟିଙ୍କ ପାଖକୁ କିଛି ଯାଉଛି? ମିଲି ଭଗତରେ ଗୋଟେ ଚାଲିଛି, ସିଣ୍ଡିକେଟ୍ ଚାଲିଛି। ଟିଚିଂ ଷ୍ଟାଫ୍ ମାନଙ୍କର ଗୋଟେ ସିଣ୍ଡିକେଟ୍ ଚାଲିଛି। ସେ ସିଣ୍ଡିକେଟ୍ର ମୁଖିଆ ଆପଣ ଖୋଜନ୍ତୁ, ତାଙ୍କ ପାଖକୁ ମୋଟା ଆକାରରେ ପଇସା ଯାଉ। ଯେତେ ସବୁ ଡେଭଲପମେଣ୍ଟ କାମ ହେଉଛି ୟୁନିଭର୍ସିଟିର, ଯେବେ ସବୁ ଆଉଟସୋର୍ସିଂ ସଂସ୍ଥାକୁ ଦିଆହେଉଛି, ଆଉଟସୋର୍ସିଂ ସଂସ୍ଥା କ'ଣ କାମ କରୁଛନ୍ତି? କିଛି କାମ କରୁନାହାନ୍ତି। ସେ ଆଉଟସୋର୍ସିଂ ସଂସ୍ଥାକୁ ଦେଉଛନ୍ତି କିଛି ପଇସା, ତାଙ୍କର ମୋଟା ଆକାରରେ ଚାନ୍ଦା ଆଦାୟ କରୁଛନ୍ତି। ମିଲି ଭଗତରେ ଉତ୍କଳ ୟୁନିଭର୍ସିଟି ବଦନାମ କରୁଛନ୍ତି। ଏଥିରେ ମାନେ ସାର୍ ମାନେ, ଅଥରିଟି ମାନେ ସମ୍ପୃକ୍ତ ଅଛନ୍ତି।
ଓକେ, ଏସବୁ ଜିନିଷ ବନ୍ଦ କରି ଆପଣ ଭିସି ଯେତେବେଳେ ନିବେଦନ କରୁଛନ୍ତି, ଭିସି କ'ଣ କହୁଛନ୍ତି?
ଦେଖନ୍ତୁ, ୟୁନିଭର୍ସିଟିରୁ ଆଗେଇ ନେବାକୁ ହେଲେ ଗୋଟେ ଛାତ୍ର, ପୁରାତନ ଛାତ୍ର, ଆଲୁମିନି ସମସ୍ତଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି। ୟୁନିଭର୍ସିଟିରୁ ଆଗେଇ ଯିବ, ଓଡ଼ିଶାର ଗୋଟେ ଷ୍ଟେଟ୍ 1 A1 publicly ଗୋଟେ କିଏ ନ ଚାହୁଁ ଏ ୟୁନିଭର୍ସିଟି ଆଗକୁ ଯାଉ ବୋଲି। ଆଜି ୟୁନିଭର୍ସିଟି ଭଳିଆ ବଦନାମ ହେଉଛି, ମିଡ଼ିଆରେ ବାହାରୁଛି, ଏବେ ଶୈକ୍ଷିକ ବାତାବରଣ ଭିତରେ ନଷ୍ଟ ହେଉଛି, ପୋଲିସ ପ୍ରହାର କରୁଛି, ଛାତ୍ରମାନେ ଭୟଭୀତ, ଘରୁ ଫୋନ୍ ଆସୁଛି, ବାଣୀବିହାରରେ କ'ଣ ଲୋୟର PMG ନା ଯନ୍ତର ମନ୍ତର ଏତେ ପୋଲିସ ଟେଣ୍ଟ ବାନ୍ଧୁଛି କ'ଣ ପାଇଁ?
ନା, ଶୈକ୍ଷିକ ବାତାବରଣ ନିହାତି ଖରାପ ହେଉଛି। ଯେତେବେଳେ ଏଠି ଲୋୟର PMG ନୁହେଁ, ଗୋଟେ ଶିକ୍ଷାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଯଶ ଗାରିମା ଅଭିବୃଦ୍ଧି ହେଉ ସମସ୍ତେ ଚାହାନ୍ତି, ଛାତ୍ର ଚାହାନ୍ତି, ପୁରାତନ ଛାତ୍ର ଚାହାନ୍ତି। ପୁରା ଆପଣ ପୁରାତନ ଛାତ୍ରମାନଙ୍କୁ ଅଣଛାତ୍ର ସଜେଇ ଦେଲେ, ଅଣଛାତ୍ର ସଂଜ୍ଞା ସେମାନେ କହିପାରିବେନି। ସେମାନେ ପରୋକ୍ଷରେ ସ୍ୱୀକାର କରୁଛନ୍ତି, ଭୁଲ ହେଇଛି ବୋଲି ପରୋକ୍ଷରେ ସ୍ୱୀକାର କରୁଛନ୍ତି। ଆଉ ଆଜ୍ଞା, ଆପଣମାନେ ଦେଖିବେ ୟୁନିଭର୍ସିଟିକୁ ଯେତେ ସବୁ ଏତେ ଆର୍ଥିକ ସମସ୍ୟା ନାହିଁ, ୟୁନିଭର୍ସିଟିରେ ଫଣ୍ଡିଂ ଅଛି। 4 ନମ୍ବର ହଷ୍ଟେଲରେ ରିନୋଭେସନ୍ ନାଁରେ ବନ୍ଦ କରୁଛନ୍ତି, PhD ପିଲା ହଷ୍ଟେଲ ପାଉନାହାନ୍ତି। ଆଜ୍ଞା, ଗୋଟେ ଗୋଟେ ଟିଚର ଲେକ୍ଚର ସେ ଡିପାର୍ଟମେଣ୍ଟର HOD ହେବେ, କିଏ DO ହେବ, ଭ୍ୟାରିୟସ୍ ପୋଷ୍ଟରେ ଅଛନ୍ତି ଗୋଟେ ଗୋଟେ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ। ୟୁନିଭର୍ସିଟି ସମସ୍ୟା, ସେମାନେ ପିଲାଙ୍କ ସମସ୍ୟା କ'ଣ ବୁଝିବେ? କିଏ DDCର ଦାୟିତ୍ୱ ନେଲାଣି, କିଏ ଡିପାର୍ଟମେଣ୍ଟ ହଷ୍ଟେଲର କୋଅର୍ଡ଼ିନେଟର ହେଲାଣି, ସବୁ ଗୋଟିଏ ମାଷ୍ଟର 5ଟା ପୋଷ୍ଟ।
ତ ପାଠ କେମିତି ପଢ଼ିବେ?
ପାଠ, ହଁ, ସେଇ କଥା ବା। ଆମର ଦେଖନ୍ତୁ, ଷ୍ଟାଫ୍ ତ ଅଧା ଭ୍ୟାକେଣ୍ଟ, ରିସର୍ଚ୍ଚ ହେଇପାରୁନି। ନାକ୍ ଯେତେବେଳେ ପୂର୍ବଥର ଭିଜିଟ୍ କରିଥିଲା, କ୍ଷୋଭ ମଧ୍ୟ ପ୍ରକାଶ ଥିଲା ନା ଉତ୍କଳ ୟୁନିଭର୍ସିଟି ରିସର୍ଚ୍ଚ କମିଯାଇଛି। ରିସର୍ଚ୍ଚ କ'ଣ ପାଇଁ କମିଛି? ଏ ସରକାରଙ୍କର ଭୁଲ, ରିକ୍ରୁଟମେଣ୍ଟ ହେଇପାରୁନି। UGC, state government, authority, ଏମାନଙ୍କ ସମସ୍ତଙ୍କର ମାନେ ଇଏରେ ଚାଲିଛି, ଇଏ ଭିତରେ ଟିଚର ରିକ୍ରୁଟମେଣ୍ଟ ହେଇପାରୁନି।
ଅର୍ଡ଼ର ହେଇଛି, ଦେବ।
ହଁ ଯେ, ଆଜି ଯେଉଁ ଆପଣ ଭ୍ୟାକେଟ୍ କଲେ, କେତେ ଖଣ୍ଡେ?
ମୁଁ କହିପାରିବିନି କେତେ, ଆରାଉଣ୍ଡ 48 ବୋଧେ ହେଇଛି।
48।
ପୁଣି ଲଞ୍ଚ ପରେ ହେବ, 4ଟା ବେଳେ ପୁଣି ହେବ।
ଲଞ୍ଚ ପରେ ପୁଣି କାର୍ଯ୍ୟକ୍ରମ ଚାଲିବ। କେତେ ଖଣ୍ଡେ ଆପଣ ଦେଖୁଛନ୍ତି?
ଆଉ 10ଟା କି 15ଟା ଭିତରେ ରହିବ।
ରହିବ। ତେବେ ତାପରେ କ୍ୟାମ୍ପସ୍ ପୁରା
ହଁ, ଫ୍ରି ହେବ। ସବୁଦିନ ଗୋଟେ ମନିଟରିଂ କରାଯିବ, କ'ଣ ହେଉଛି ଡେଭଲପ୍, ପୁଣି କ'ଣ ହେଉଛି କରାଯିବ ଆଉ।
ଆଜି ଲୋକମାନେ ସୁରୁଖୁରୁରେ ଘର ଛାଡ଼ିଲେ ନା ନାଇଁ?
ନା, ପିଲା ଲୋକ କାଲି ବି 15 20ଟା ଘର ଛାଡ଼ି ଦେଇଥିଲେ।
ପୁରା ଅଲରେଡ଼ି ଭ୍ୟାକେଟ୍
ହଁ, କରିଦେଇଥିଲେ। ଆଜି ବି ସବୁ ଆରାମ ନିଜେ ନିଜେ ଛାଡ଼ିଦେଲେ ସବୁ।
ତେବେ ଆପଣ ଶୁଣୁଥିଲେ ଏ ପ୍ରତିକ୍ରିୟା। କାଲି ବି ଲୋକ ଘର ଛାଡ଼ି ଦେଇଥିଲେ, ଆଜି କିଛି ଲୋକ ଯେଉଁମାନେ ଘର ଛାଡ଼ି ନଥିଲେ ସେମାନେ ଖାଲି କରାହେଉଛି। ପାଖାପାଖି 35ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯେଉଁ ସରକାରୀ କ୍ୱାର୍ଟରକୁ ଯେଉଁମାନେ ଜବରଦଖଲ କରି ରଖିଥିଲେ ବା ଭଡ଼ା ଆକାରରେ ନେଇ ରହିଥିଲେ, ସେମାନଙ୍କ ଠାରୁ ବାହାର କରାହେଉଛି। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.